ଭୁଷୁଡୁଛି ମା ଦୁର୍ଗ। ଛତିଶଗଡ଼ ଦାନ୍ତେୱାଡ଼ାରେ 63 ମାଓବାଦୀଙ୍କର ଆତ୍ମସମର୍ପଣ। କଳାହାଣ୍ଡି ଏରିଆ କମିଟିର ସଚିବ ପାକଲୁ ଓରଫ ରାୟନୁଙ୍କ ସମେତ 18 ମହିଳା ଏବଂ 45 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ ଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର। କୋଲକାତା ହାଇକୋର୍ଟ ପରିସରରେ ପ୍ରବଳ ହଙ୍ଗାମା। ହୋହଲ୍ଲା ଯୋଗୁଁ ହୋଇପାରିଲାନି ଶୁଣାଣି। ଆସନ୍ତା 14 ତାରିଖରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ। ଇଡି ରେଡ୍କୁ ବିରୋଧ କରି ପ୍ରତିବାଦ କରୁଛି ଟିଏମ୍ସି। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଏନ୍ଏଚ୍ରେ ଅଣ୍ଡରପାସ୍ ସମ୍ପ୍ରସାରଣ ଦାବି। ବିକ୍ଷୋଭକାରୀଙ୍କ ସହିତ ପୋଲିସର ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ମାର୍ଶାଘାଇ ଥାନା ସାମ୍ନାରେ ଲାଗିଛି 163 ଧାରା। 50 ଘଣ୍ଟା ପରେ ଉଠିଲା ମୃତଦେହ। ସରକାରୀ ଜାଗାରେ ଦିଆଯିବ କବର। ବାଲେଶ୍ୱର ଜିଲ୍ଲା ରାଇବଣିଆର ଘଟଣା। ଧର୍ମାନ୍ତୀକରଣ ପାଇଁ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। 3 ଦିନ ପୂର୍ବରୁ ହୋଇଛି ମୃତ୍ୟୁ। ପୁରୀ କଣାସରେ ବ୍ୟାପୁଛି ଜଣ୍ଡିସ୍। ନୂଆ ଦୋକନ୍ଦା ଗାଁରେ 9 ଜଣ ଆକ୍ରାନ୍ତ। 3 ଜଣ ଗୁରୁତର ଆକ୍ରାନ୍ତଙ୍କୁ ଭୁବନେଶ୍ୱର ପୁରୀ ସ୍ଥାନାନ୍ତର। ଦୟାନଦୀର ଅପରିଷ୍କାର ପାଣି ବ୍ୟବହାର କରି ଜଣ୍ଡିସ୍ ବ୍ୟାପୁଥିବା ସୂଚନା। ନୂଆବର୍ଷରେ ପଞ୍ଚାୟତରାଜ ବିଭାଗର ବଡ଼ ଭେଟି। ଏହି ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ବଣ୍ଟା ହେବ ପକ୍କା ଘର, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି 37 ଲକ୍ଷ ହିତାଧିକାରୀ। ରାଜ୍ୟରେ 3 କୋର୍ଟକୁ ଧମକପୂର୍ଣ୍ଣ ଇମେଲ୍ ପରେ ବଢ଼ିଲା ସୁରକ୍ଷା। ବିଭିନ୍ନ କୋର୍ଟରେ ପଇଁତରା ମାରୁଛି ପୋଲିସ। କୋର୍ଟକୁ ଆସୁଥିବା ଲୋକଙ୍କୁ କରାଯାଉଛି ଯାଞ୍ଚ। ଗତକାଲି 3 ଜିଲ୍ଲା କୋର୍ଟକୁ ମିଳିଥିଲା ବୋମା ଧମକ। ଏବଂ ସାରା ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। 25 ସହରରେ 10 ଡିଗ୍ରୀ ତଳେ ପାରଦ। କୋରାପୁଟକୁ ଟପିଲା କଟକ ଏବଂ ଭୁବନେଶ୍ୱରର ଜାଡ଼। ଶିମିଳିପାଳରେ ମାଇନସକୁ ଖସିଲା ପାରଦ। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ତ୍ରାହି ନାହିଁ।